22 ପାହାଚରେ ବସିବାର ଗୋଟେ ପ୍ରଥା ରହିଛି। ଭକ୍ତଟିଏ 22 ପାହାଚରେ ବସି ଜଗନ୍ନାଥଙ୍କୁ ତିନୋଟି କଥା ମାଗେ। ମଣିମା, ମତେ ରୋଗ ଦବନି ମରିଲା ବେଳେ, ରୋଗ ଶଯ୍ୟାରେ ପକେଇ ମତେ କଷ୍ଟ ଦେଇକି ପ୍ରଭୁ ମାରିବନି। ମୁଁ ଯେତେବେଳେ ମରିବି ପ୍ରଭୁ, ଏମିତି ଚାଲୁଥିବି ବୁଲୁଥିବି, ପ୍ରଭୁ ମତେ ମାରିଦବ। ଦ୍ୱିତୀୟରେ ବର ମାଗେ, ହେ ଠାକୁରେ, ମୁଁ ଯେମିତି ମଲାବେଳେ କାହା ଉପରେ ନିର୍ଭର କରିକି ମରିବିନି, କାହାକୁ ଭିକ୍ଷା ମାଗିକିରି ପ୍ରଭୁ ମୁଁ ଶେଷ ସମୟରେ ଚଳିବିନି। ମଣିମା, ଆପଣ ଏତିକି ମତେ କୃପା କରିବେ। ତୃତୀୟରେ ମାଗେ, ହେ ମହାପ୍ରଭୁ, ମଲାବେଳେ ଆପଣଙ୍କ ଦର୍ଶନ ଟିକେ ମୋ ଦିବ୍ୟ ଚକ୍ଷୁରେ କରିବି, ଆପଣ ମୋ ପଲକ ଆଗରେ ଥିବେ, ମଲାବେଳେ ଆପଣଙ୍କ ନାଁକୁ ଉଚ୍ଚାରଣ କରି ମରିବି। ଭକ୍ତଟିଏ 22 ପାହାଚରେ ବସିକିରି ଏତିକି ମାଗି ଫେରିଆସେ ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କ ପାଖରୁ। ଯେମିତି ଛୋଟ ପିଲାଟିଏ ପାଠ ପଢିଲେ ପ୍ରଥମ ଶ୍ରେଣୀରୁ ଯେତେ ପାଠ ପଢି ପଢି ଆଗକୁ ଯିବ, ତାକୁ ଯଦି ପଚରାଯାଏ ପରୀକ୍ଷା କେମିତି ହେଲା, ସେ କହେ।